ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଆଗକୁ ଆପଣମାନଙ୍କର ଲାଇବ୍ରେରୀରେ ଭେକେନ୍ସି ଆସିବାକୁ ଯାଉଛି। ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ହେଇଯାଉ କିମ୍ବା ଅନ୍ୟ କୌଣସି ଲାଇବ୍ରେରୀରୁ ବି ବହୁତ ସାରା ଭେକେନ୍ସି ଆସିବାକୁ ଯାଉଛି, ଯାହାକି OSSSC ଏବଂ OSSC ତରଫରୁ ଏସବୁ ଭେକେନ୍ସି ଆପଣଙ୍କର ଆସିବ। ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖିବି, କ'ଣ କ'ଣ ଭେକେନ୍ସି ଆସିବ, କାହିଁକି OSSS OSSC ତରଫରୁ ଆସୁଛି, କେଉଁଠି ମେନସନ୍ ଅଛି, ସବୁକିଛି ଦେଖିବି। ଏହାର PDFକୁ ବି ଲାଷ୍ଟ ମୁଁ କହିଦେବି କେଉଁଠୁ ପାଇବେ। ତେବେ ଦେଖନ୍ତୁ, ପ୍ରଥମ କଥା ଆପଣମାନେ ଦେଖିବେ ଏଠି ପ୍ରଶ୍ନ ଯେଉଁ ଅଣତାରକା ପ୍ରଶ୍ନ 862 ଆପଣ ଦେଖିବେ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ସହ କେଉଁ ପାଠାଗାରରେ ମଞ୍ଜୁରୀ ପ୍ରାପ୍ତ କେତେ ସଂଖ୍ୟକ କେଉଁ ବର୍ଗର ଗ୍ରନ୍ଥାଗାରିକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି? 2024, 2025, 2026 ଅବସର ହେତୁ କେତେ ପଦବୀ ଖାଲି ହେବ? ବର୍ତ୍ତମାନର ଖାଲି ଥିବା ପଦବୀ ଓ 2026ରେ ଖାଲି ହେବାକୁ ଥିବା ପଦବୀକୁ ଆକଳନ କରି ପଦବୀ ପୂରଣ ପୂର୍ବକ ରାଜ୍ୟରେ ପାଠାଗାର ଆନ୍ଦୋଳନକୁ ସକ୍ରିୟ କରିବାକୁ କି ପଦକ୍ଷେପ ଗ୍ରହଣ କରାଯାଇଛି? ଉତ୍ତର ଦେଉଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ। ତ ଦେଖନ୍ତୁ, ଉତ୍ତରରେ ଆପଣମାନଙ୍କର ଏଠି ଦେଖିବେ 29ଟି ଯେଉଁ ସର୍ବ ଏଠି ଦେଖୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ନିମ୍ନଲିଖିତ 29ଟି ଓ ସାର୍ବଜନୀନ ପାଠାଗାର ଅଛି। ଗୋଟେ ହରେକୃଷ୍ଣ ମହତାବ ଗ୍ରନ୍ଥାଗାର, ଜିଲ୍ଲା ପାଠାଗାର 19ଟା, ଉପଖଣ୍ଡ ପାଠାଗାର ଗୋଟେ ଏବଂ ସମନ୍ୱିତ ପାଠାଗାର ଛଅଟି ଏବଂ ସ୍ମାରକୀ ପାଠାଗାର ଦୁଇଟି, ଏମିତି ସବୁ ଅଛି। ତେବେ ଚାଲନ୍ତୁ, ମୁଁ ଯେବେ OSSS OSSC ତରଫରୁ ଆସିବ କାହିଁକି କହୁଛି, ତାକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ସବୁଗୁଡ଼ିକ ତ କରେ ବିଭାଗରେ ଅଛି, କିନ୍ତୁ କାଢ଼ିବ ହେଉଛି ଆପଣଙ୍କ, ଦେଖନ୍ତୁ ଏଇଠି ମେନସନ୍ ଅଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଯେଉଁଟା ଆପଣ OSSC କହିପାରିବେ, ଏବଂ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଯେଉଁଟା OSSS, Odisha Subordinate Staff Selection Commission। ତ ଏଇ ଦୁଇ ଜଣଙ୍କ ତରଫରୁ ଆପଣମାନେ ଏଇ ଭେକେନ୍ସି ଗୁଡ଼ିକ ଦେଖିବାକୁ ପାଇବେ। ତେବେ ନେକ୍ସଟ ଆମେମାନେ ଯଦି ଯିବା, ଠିକ୍ ଅଛି, ଭ୍ୟାକେନ୍ସିକୁ ଡାଇରେକ୍ଟ ଯିବା ଏବଂ ଭ୍ୟାକେନ୍ସି କ'ଣ କ'ଣ ଅଛି ଆପଣ ଦେଖନ୍ତୁ। ଜିଲ୍ଲା ପାଠାଗାରରେ, ଜିଲ୍ଲା ପାଠାଗାର ବଲାଙ୍ଗୀରରୁ ଆପଣମାନେ ଏଠି ଯଦି ଦେଖିବେ, ଦେଖନ୍ତୁ ଖାଲି ଥିବା ପଦବୀ ସଂଖ୍ୟା ଏବଂ 2024 2025ରେ ଖାଲି ହେବାକୁ ଥିବା ସବୁ କିଛି ଅଛି। କେତେ ଅଛି ମୁଁ ଖାଲି ଯାହା ହେବ ସବୁ କିଛି ମେନସନ୍ ଏଇଠି ଅଛି। ଯେମିତି ଏଠି ଗୋଟେ ଦେଖୁଛନ୍ତି, ଏଠି ଗୋଟେ ଦେଖୁଛନ୍ତି, ଏଠି ଗୋଟେ ଦେଖୁଛନ୍ତି, ସବୁ ଗ୍ରନ୍ଥାଗାର ସହାୟକ, ଗ୍ରନ୍ଥାଗାର ପରିଚାରକ, ଝାଡ଼ୁଦାର ତଥା ଜଗୁଆଳି, ସବୁ କିଛି। କେଉଁଟା ଗ୍ରୁପ୍ ଏ, କେଉଁଟା ଗ୍ରୁପ୍ ବି, କେଉଁଟା ଗ୍ରୁପ୍ ସି। ତ ଗ୍ରୁପ୍ ଏ ଭ୍ୟାକେନ୍ସିରେ OPSC କାଢ଼ିବ, ଠିକ୍ ଅଛି, ଯେଉଁଟା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଠିକ୍ ଅଛି। ବି ଗ୍ରେଡ଼ର ଟିକେ ପଳେଇଲେ ଆପଣଙ୍କର OSSC ଏବଂ ସି ଗ୍ରେଡ଼ ତ ଆପଣ ଜାଣିଛନ୍ତି OSSS କାଢ଼ିବ। ଜିଲ୍ଲା ପାଠାଗାର ରାୟଗଡ଼ାରେ ଯଦି ଦେଖିବେ ତ ଦେଖିବେ ଗ୍ରନ୍ଥ ସହାୟକ ନାହିଁ ଏବଂ ଗ୍ରନ୍ଥ ପରିଚାରକ ଗୋଟେ, ଝାଡ଼ୁଦାର ତଥା ଜଗୁଆଳି ଗୋଟେ। ଏବଂ ଗ୍ରନ୍ଥ ସହାୟକ ଏଠି ବି ଆପଣ ଦେଖିବେ ତିନିଟା ଭ୍ୟାକେନ୍ସି ଦେଖିବେ। ଏଠି ପୁଣି ତିନିଟା, ଜିଲ୍ଲା ପାଠାଗାର କୋରାପୁଟରେ ବି ତିନିଟା ଦେଖିବେ। ଏଠି ଯଦି ଦେଖିବେ ଜିଲ୍ଲା ସୁନ୍ଦରଗଡ଼ରେ ଆପଣ ଦୁଇଟା ଦେଖିବା ପାଇଁ, 2024-25 ସୁଦ୍ଧା ଖାଲି ହେବ ନାହିଁ, ସେଠି ମେନସନ୍ କରିଦିଆଯାଇଛି। ଏବଂ ଜିଲ୍ଲା କଟକରେ ଆପଣମାନେ ଏଠି ଦେଖିବେ ପୁଣି ତିନିଟା ଦେଖିବାକୁ ପାଇବେ। ଯାହା ସବୁ କିଛି group A, group B, group C ସବୁର। ଆଉ ଯଦି ଜିଲ୍ଲା ପାଠ ବରଗଡ଼ରେ ବି ଆପଣ ତିନିଟା ଖଣ୍ଡେ ପାଖାପାଖି ଦେଖିବେ। ଜିଲ୍ଲାର ସମ୍ବଲପୁରରେ ଆପଣ ତିନିଟା ପାଖାପାଖି ଦେଖୁଛନ୍ତି, ଜୁଲାଇ 2024ରୁ ଖାଲି ଅଛି, ଠିକ୍ ଅଛି, 24ରୁ ଖାଲି ଅଛି ସେ ଭ୍ୟାକେନ୍ସି ଗୁଡ଼ିକ। ଏବଂ ପାଠ ମୟୂରଭଞ୍ଜରେ ଯଦି ଦେଖିବେ ତିନିଟା ଆପଣମାନେ ଦେଖିବାକୁ ପାଇବେ। ଏବଂ ଜିଲ୍ଲାର କେନ୍ଦୁଝର ଯଦି ଆପଣ ଦେଖିବେ ଗୋଟେ ହିଁ ଭ୍ୟାକେନ୍ସି ବୋଧେ ଦେଖିବାକୁ, ସରି, ଦୁଇଟା ଭ୍ୟାକେନ୍ସି ଦେଖିବାକୁ ପାଇବେ। କନ୍ଧମାଳରେ ତିନିଟା ଦେଖିବାକୁ ପାଇବେ। ଏମିତି ଆପଣମାନେ ଯଦି ଯିବେ ଏଠି ଗୋଟେ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଢେଙ୍କାନାଳରେ ବି ତିନିଟା ଦେଖିବାକୁ ପାଇବେ। ପୁରୀରେ ଆପଣ ତିନିଟା ଦେଖିବାକୁ ପାଇବେ, ଠିକ୍ ଅଛି। 2025ରେ ଖାଲି ହେବ ଏଇଟା, ଯାହା ଖାଲି ନାହିଁ, ଖାଲି ହେଇଯିବ ଏଇଟା 2025ରେ ଏଠି, ଠିକ୍ ଅଛି। ତ ବହୁତ ସାରା ସେମିତି ଅଛି, କିଛି ଭ୍ୟାକେନ୍ସି ଅଛି, କିଛି ନାହିଁ। ତ ଇଏ ଦୁଇଟା ଖଣ୍ଡେ ଦେଖିବାକୁ ପାଇବେ। କଳାହାଣ୍ଡିରେ ତିନିଟା ଦେଖିବାକୁ ପାଇବେ, ଅନୁଗୁଳରେ ଦୁଇଟା ଦେଖିବାକୁ ପାଇବେ, ଠିକ୍ ଅଛି। ଏମିତି ସବୁ ଭ୍ୟାକେନ୍ସି ଆପଣଙ୍କ ଅଛି। ଉପଖଣ୍ଡ ପାଠାଗାର ହିସାବରେ ଆପଣ ମୟୂରଭଞ୍ଜରେ ଦେଖିବେ ଦୁଇଟା ଦେଖିବାକୁ ପାଇବେ। ଏଠି ଆପଣ ଦେଖିବେ କବି ସୂର୍ଯ୍ୟ ଗଞ୍ଜାମ, ଯେଉଁଟା କଟକ ମଞ୍ଜୁରୀ, ସେଠି ଦୁଇଟା ଦେଖିବାକୁ ପାଇବେ। ରଘୁନାଥ ପାଠାଗାର ବାଲିପଦା ଗଞ୍ଜାମରେ ଦେଖିବାକୁ ପାଇବେ ଦୁଇଟା। ଉପେନ୍ଦ୍ର ଭଞ୍ଜ ପାଠାଗାର ତରଣରଡ଼ା ଗଞ୍ଜାମରେ ଦେଖିବାକୁ ପାଇବେ ଦୁଇଟା। ଏମିତି ସବୁ କିଛି ଆପଣଙ୍କର ଦେଇଛି, ଠିକ୍ ଅଛି। ଏଠି ଗଙ୍ଗାଧର ମେହେର ଦେଖିବାକୁ ପାଇବେ, ସ୍ମାରକ ପାଠରେ ଦୁଇଟା ପାଖାପାଖି ଦେଖିବାକୁ ପାଇବେ। ସବୁ କିଛି ମେନସନ୍ ଅଛି। ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଯଦି ଯିବେ, ନିର୍ଦ୍ଦେଶକ ଗୋଟେ ଅଛି, ଗ୍ରନ୍ଥାଗାରିକ ଦ୍ୱିତୀୟ ଶ୍ରେଣୀ ଦୁଇଟା ଅଛି, ଗ୍ରନ୍ଥ ତୃତୀୟ ଶ୍ରେଣୀ ତିନିଟା ଅଛି, ସହାୟକ ଗ୍ରନ୍ଥାଗାରିକ 21ଟା ଅଛି, ଠିକ୍ ଅଛି। 26, 2026 ଦୁଇଟି ପଦ ଆହୁରି ଖାଲି ହେବ, ଅର୍ଥାତ୍ 23 ହେଇଯିବ ସେଠି। ଆଉ ଏଠି ଆପଣ ଉପବିଭାଗୀୟ ଅଧିକାରୀ ଆପଣଙ୍କର ନାହିଁ ଏଠି, ସରି, ବରିଷ୍ଠ କ୍ଷିପ୍ର ଲେଖକ ଗୋଟେ ଅଛି। ଏମିତି ବହୁତ ସାରା ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ଏସବୁ ହେଉଛି ଆପଣଙ୍କର ଡିଟେଲ୍ସ ରହିବ ଆପଣଙ୍କର, ଯାହାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ୟାକୁ PDF ବି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଇଏ ବି ଦେଖନ୍ତୁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଦେଖୁଥିବେ, 43ଟା ଅଛି ଟୋଟାଲ୍, ଠିକ୍ ଅଛି। ଡେପୁଟି ଲାଇବ୍ରେରିଆନ୍ 21ଟା ଦେଖିବେ, 21। ଏଠି ଆସିଷ୍ଟାଣ୍ଟ ଡାଇରେକ୍ଟର ଲାଇବ୍ରେରିଆନ୍ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ସବୁ କିଛି ଅଛି। ତେଣୁ ଯାହା ବି ଅପଡ଼େଟ୍ ଆସେ ପ୍ରଥମେ ଆପଣମାନେ ଜାଣିଥିବେ, ଷ୍ଟଡି ଷ୍ଟାର୍ଟ ତରଫରୁ ହିଁ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଥାଏ। ତେଣୁ ଯଦି ଗୋଟେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛି ଆପଣଙ୍କୁ ବେନିଫିଟ୍ ମିଳିବ। ଲାଇକ୍ ନିଶ୍ଚୟ କରିବେ, ସେୟାର କରି ଆପଣ କମେଣ୍ଟ ପ୍ରୋଭାଇଡ଼ କରିବେ। ଆଉ PDF Telegram channel ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ, କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ତ ଯୋଡ଼ି ହେଇଯିବ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। Thank you.